ଆସୁଛି ତୃତୀୟ ଲହର, ଆଗୁଆ ସଜାଗ ଓଡ଼ିଶା। ଭିତ୍ତିଭୂମି ସହ ହସ୍ପିଟାଲ ପ୍ରସ୍ତୁତ। ବିଶେଷଜ୍ଞ ଚେତାଇଲେ, ସତର୍କ ନ ରହିଲେ ବିଗିଡ଼ିଯିବ ସ୍ଥିତି। ଡେଲ୍ଟା ଠାରୁ ୫ ଗୁଣା ସ୍ପିଡ୍ରେ ସଂକ୍ରମିତ କରୁଛି ଓମିକ୍ରନ୍। ସାରା ଦେଶରେ ଆତଙ୍କ ଖେଳାଇଥିବା ଓମିକ୍ରନ୍ର ମୁକାବିଲା କରିବା ପାଇଁ ଓଡ଼ିଶା ପ୍ରସ୍ତୁତ। ଏହାସହ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା କରିବା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭିତ୍ତିଭୂମି ସହ ଅକ୍ସିଜେନ୍, ଔଷଧ ମହଜୁଦ ରଖିବାକୁ ସ୍ବାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ସରକାରୀ ସହଭାଗିତାରେ ଚାଲିଥିବା ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ରାଜ୍ୟରେ ସଂକ୍ରମଣ ବଢ଼ିଲେ ତୁରନ୍ତ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବ।
ଯେଉଁ ବର୍ତ୍ତମାନ ଓମିକ୍ରନ୍ ଯେଉଁ ଭୟ ସମସ୍ତଙ୍କ ପାଖରେ ରହୁଛି, ଏସବୁ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଅଛି ତାକୁ ସୁଦୃଢ଼ କରି ରଖିବା ପାଇଁ, ତେଣୁ ଯେମିତି ୟାର ସ୍ପ୍ରେଡ଼କୁ ରୋକାଯାଇପାରିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଲୋକ ମାନିବେ, ଇନ୍ ପ୍ରିପେୟାର ରୁହ। ଦରକାର ପଡ଼ିଲେ ଆମର ଯେଉଁ ପ୍ରାଇଭେଟ୍ ସେଟଅପ୍ରେ ଯେଉଁ କୋଭିଡ଼ ହସ୍ପିଟାଲ ନିଆହେଇଥିଲା, ସେମାନଙ୍କୁ ସବୁ କାର୍ଯ୍ୟକ୍ଷମ ଇମିଡ଼ିଏଟଲି ସର୍ଟ ନୋଟିସ୍ରେ କାର୍ଯ୍ୟକ୍ଷମ କରାଇବା ପାଇଁ।
ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ସେହିପରି ଟିକା ନେବା ସହ ପୂର୍ବପରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମ ରାଜ୍ୟର ପାର୍ଶ୍ୱବର୍ତ୍ତୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲରେ ମଧ୍ୟ କେସ୍ ଗୁଡ଼ିକ ଆସିଲାଣି ଏବଂ କିଛି ରାଜ୍ୟରେ ଛୋଟ ଛୁଆ ମଧ୍ୟ ସେଥିରେ ଆଫେକ୍ଟେଡ ହେଲେଣି। ତେଣୁ ବର୍ତ୍ତମାନ ଚିନ୍ତାର ବିଷୟ। ବର୍ତ୍ତମାନ ସମ୍ପର୍କରେ ଯେତେବେଳେ ଆମେ ତୃତୀୟ ଲହରୀକୁ ଆଶା କରୁଥିଲେ, ବର୍ତ୍ତମାନ ଏହି ପରିସ୍ଥିତିରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ରାଜ୍ୟ ସରକାର ଯେଉଁ ଆଗୁଆ ପଦକ୍ଷେପ ନେଇଛନ୍ତି, ଯେଉଁ ଡାକ୍ତରଖାନା ଗୁଡ଼ିକ ବର୍ତ୍ତମାନ ସଜାଗ ରଖିବା ପାଇଁ ଆଦେଶ ଦେଇଛନ୍ତି, ସମ୍ଭବତଃ ଏଇଟା ସ୍ୱାଗତଯୋଗ୍ୟ।
ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପରି ୧୧ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଥମ ଓ ଦ୍ୱିତୀୟ ପରି କରୋନାର ତୃତୀୟ ଲହର ଆସିଲେ ଏହାକୁ ସଫଳତାର ସହ ମୁକାବିଲା କରିବାକୁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।